ମଜା ଲାଗିଲା, କାରଣ କୋଭିଡ ପରେ ହିଁ ଦଶହରା ହେଇଛି ନା, ତ ବହୁତ ସାରା ଲୋକ ଅଛନ୍ତି, କ୍ରାଉଡ୍ ବି ଅଛି, ତ ବହୁତ ଖୁସି ଲାଗିଲା। ମୟୂର ନାଚ, ଘୋଡ଼ା ନାଚ, ବହୁତ ସାରା ଜିନିଷ ବି ନୂଆ ନୂଆ ହେଇଛି, ମେଢ଼ ବି ବହୁତ ସବୁ ଭଲ ହେଇଛି, ତ ବହୁତ ଖୁସି ଲାଗିଲା ଦେଖି। ହଁ, ମଜା ଲାଗିଲା, କାରଣ ଆମେ କୋଭିଡ ପୂର୍ବରୁ ବି ଆସୁଥିଲୁ, ଯେହେତୁ 2 ବର୍ଷ ବନ୍ଦ ହେଇଯାଇଥିଲା, ବହୁତ ଏକ୍ସାଇଟେଡ୍ ହେଇକି ଆସିଛୁ। ସେମିତି କିଛି ନାହିଁ, ସମସ୍ତେ ଅଛନ୍ତି ଖୁସିରେ, ଆପଣ ତ ଦେଖିପାରୁଥିବେ କ୍ରାଉଡ୍ ଅଛି।
ଆଜ୍ଞା।
ଇଚ୍ଛା ହୁଏ?
ଆଜ୍ଞା, ଇଚ୍ଛା ତ ହୁଏ, ବଟ୍ ଯେହେତୁ ନିଶା ବିଷୟରେ ନାଚନ୍ତି ତ ନାଚି ହେଉନି, କିନ୍ତୁ ଇଚ୍ଛା ତ ହୁଏ।
ଦେଖୁଛୁ ସବୁ ବହୁତ ମା ଯାଉଛନ୍ତି, ଦୁଃଖ ବି ଲାଗୁଛି, ସୁଖ ବି ଲାଗୁଛି। ମା ଆସିଥିଲେ, ଆମେ ବହୁତ ଖୁସି ହେଲୁ। 10 ଦିନ ବହୁତ ପର୍ବପର୍ବାଣୀ ହେଲା, ସବୁ ହେଲା। ଏବେ ଦୁଃଖ ଲାଗୁଛି ମା ଛାଡ଼ିକି ଯାଉଛନ୍ତି। ପୁଣି ବର୍ଷ ପରେ ଢୋଲ ବାଲା, ଘୋଡ଼ା ନାଚ, ହାତୀ ନାଚ, ବାଘ ନାଚ, ସବୁ ଅନ୍ୟ ଅନ୍ୟ ପାରମ୍ପରିକ ଜିନିଷ ସବୁ ଆସୁଛି, ଦେଖୁ ଯାଉଛନ୍ତି। ଏତେ ନାଚ ଗୀତ ହେଉଛି, ବହୁତ ଖୁସି ଲାଗୁଛି। ଏଠିକା ଏମିତି ମାହୋଲ ରହିଛି, ବହୁତ ସାରା ମା ଗଲେଣି ଆଉ ଆହୁରି ଆସୁଛନ୍ତି। ସବୁ ପ୍ରକାର ମେଢ଼ ଆମେ ଏଇଠି ଦେଖିପାରୁଛୁ ଗୋଟେ ଜାଗାରେ।
ଭସାଣି ଆରେଞ୍ଜମେଣ୍ଟ ଗୋଟେ ପ୍ରକାର ଠିକ୍ ଅଛି, କିନ୍ତୁ ଏଠି ବାରିକେଡ଼ କରାଯାଇକି ଯଦି ଲୋକମାନଙ୍କୁ ଗୋଟାଏ ସାଇଡ଼୍ ରଖାଯାଆନ୍ତା, ତାହେଲେ ରାସ୍ତା କ୍ଲିଅର୍ ରୁହନ୍ତା, ମେଢ଼ମାନେ ସୁବିଧା ଅନୁସାରେ ପାସ୍ କରନ୍ତେ। ତାପରେ ପୋଲିସର ଏଠି ମେଜର ରୋଲ୍ ରହିବା ଦରକାର, କାରଣ ବହୁତ ଲୋକ ଏଠି ଗ୍ୟାଦରିଂ ହେଉଛନ୍ତି। ଯଦି ବାଣୀ ବିହାରରୁ ଆପଣଙ୍କର ଅପ୍ ଟୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁମାନେ ମେଢ଼ ପାସ୍ କରୁଛନ୍ତି, ଗୋଟା ସାଇଡ଼୍ ବ୍ୟାରିକେଡ଼ କରନ୍ତୁ, ସେପଟେ ଦର୍ଶକମାନେ ଗୋଟେ ସାଇଡ଼୍ ରହିବେ, ଆଉ ଗୋଟେ ସାଇଡ଼୍ ରୋଡ଼ ଫାଙ୍କା ହେବ, ସେଠି ମେଢ଼ ସ୍ମୁଥଲି ପାସ୍ କରିବ। ଅଧିକ ଭିଡ଼ ଅଛି, ଆଉ ଏଠି ଲୋକାଲ୍ ଭଲେଣ୍ଟିୟର ସେମାନେ ଯେତିକି ତାଙ୍କ କୋସିସରେ ଟ୍ରାଏ କରିବେ, କିନ୍ତୁ ଆ ଦେହରେ ଗଭର୍ଣ୍ଣମେଣ୍ଟର, ପୋଲିସ ପ୍ରଶାସନର ମେଜର ଭୂମିକା ରହୁଛି। ଯେଭଳି ସ୍ୱାଧୀନତା ଦିବସରେ ଯେମିତି ଲୋକମାନଙ୍କୁ ୱାନ୍ ସାଇଡ଼୍ ରଖାଯାଇକି ବ୍ୟାରିକେଡ଼ କରି ରଖାଯାଉଛି, ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ପାସ୍ କରୁଛି, ସେଇଭଳି ଏଠି ଭୁବନେଶ୍ୱରରେ ସବୁ ମେଢ଼ମାନଙ୍କୁ ସୁରକ୍ଷିତ ଅବସ୍ଥାରେ ସ୍ମୁଥଲି ପାସ୍ କରିବାର ବ୍ୟବସ୍ଥା କରାଯିବା ଦରକାର।